ଆସୋସିଏସନ ଯେତେ ଆପଣ ପଛରେ ଠିଆ ହବ, ବ୍ୟାଙ୍କ ଆପଣଙ୍କୁ ରଖିବ। ଦ୍ୱିତୀୟ କଥା ଯେ ଆପଣ ପ୍ରଥମ ହଉଛି ଆସୋସିଏସନ ମାନେ ହେଲା ଆମ ଭିତରେ ଯୋଉ ଅଣ୍ଡରଷ୍ଟାଣ୍ଡିଂ ଅଛି, ବ୍ୟାଙ୍କ ଆମ ଭିତରେ ଯୋଉ ଡିଫରେନ୍ସ ଅଛି, ତାକୁ କମ କରିବା। ଆଉ ଆମେ ଯୋଉ ଭାବୁଛେ, ଯୋଉ ପଟ୍ଟନାୟକ ସାର୍ କହୁଛନ୍ତି, ଗୁରୁବାବୁ କହୁଛନ୍ତି, ଏକ୍ସ କହୁଛନ୍ତି, ୱାଇ କହୁଛନ୍ତି ଯେ ଆମେ ଆସୋସିଏସନ କଲେ କାଲି ବ୍ୟାଙ୍କ ସହିତ ଲଢିବା, ମୁଁ କହୁଛି ଏଇଭଳିଆ ଓଡ଼ିଶାରେ 10ଟା ଆସୋସିଏସନ ତିଆରି ହେଇଯିବ, ବ୍ୟାଙ୍କର ମାନେ ତିଆରି ହେଇଯିବ, କାରଣ ଦେ ଆର୍ ଏମ୍ପ୍ଲୟର୍ସ, ଆମେ ଆଜ୍ଞା ଏଜେନ୍ସି ଓନର୍ସ। ସେଦିନ ଆଜି ଯୋଉ ଭାବୁଛେ ଏଇଠି ବସି ଏଇ ଷ୍ଟେଜରୁ ଯେ ଆମେ ଆସୋସିଏସନ କରିବା, ବ୍ୟାଙ୍କ ସାଙ୍ଗରେ ଲଢିବା, ସେଇଟା ପୁରା ଭୁଲ କନସେପ୍ଟ। ଆପଣ ଏଇ କଥା ଯଦି ଚିନ୍ତା କରିବେ, ପୁଣି ଆମକୁ 5 ବର୍ଷ ଅପେକ୍ଷା କରିବେ। ଯୋଉଟା ମହାପାତ୍ର ସାର୍ କହିଲେ, ଏଇଟା ହଉଛି ଫ୍ୟାକ୍ଟ। ପ୍ରଥମ କଥା ହଉଛି ମୋର ହମ୍ବୁଲ ସବମିଶନ, ମୋ ଚାହିଁ ଏଠି ବହୁତ ସିନିୟର ଲୋକ ଅଛନ୍ତି ବ୍ୟାଙ୍କରେ କାମ।
ପ୍ରଭାସ ଚନ୍ଦ୍ର ସ୍ୱାଇଁ, ଜେଜି ସଲ୍ୟୁସନରୁ କହୁଥିଲି, ବ୍ୟାଙ୍କର ରିକଭରି ଏଜେଣ୍ଟ। ଆମେମାନେ ରିକଭରି ଏଜେଣ୍ଟ ତ ନୁହଁ, we are service provider, sister concern of banks। ମାନେ ଆପଣ ବ୍ୟାଙ୍କ ଆଉ ବ୍ୟାଙ୍କର ଆମେମାନେ ବ୍ୟାଙ୍କର ଯେଉଁ ବ୍ୟାଡ୍ ଡେବ୍ଟ ଅଛି, ସେଥିରେ ବ୍ୟାଙ୍କର କଲେକ୍ସନରେ ଆମେମାନେ ସହାୟତା, ରିକଭରି କରିବା ପାଇଁ ଆମେମାନେ ସେ ବ୍ୟାଙ୍କମାନଙ୍କୁ ଆକ୍ଚୁଆଲି ସହଯୋଗ କରିଥାଉ। ଆଜିର ପ୍ରୋଗ୍ରାମ୍ ହେଉଛି କେମିତି ବ୍ୟାଙ୍କମାନଙ୍କର ଭଲ କଲେକ୍ସନ୍ ହେବ, ବର୍ତ୍ତମାନ ପରିସ୍ଥିତିରେ ବ୍ୟାଙ୍କମାନଙ୍କର ଯେଉଁ NPA ଅଛି, ସେଇଟା କେମିତି ଭଲ କଲେକ୍ସନ୍ ହେଇପାରିବ, ବ୍ୟାଙ୍କମାନଙ୍କୁ ଆମେ NPAରୁ ବାହାର କରିପାରିବୁ, ମାନେ NPA collection ଭଲ ହେବ, ବ୍ୟାଙ୍କମାନଙ୍କର ଯେଉଁ ବ୍ୟାଡ୍ ଡେବ୍ଟ ଅଛି ତାକୁ କେମିତି ଆମେ ରିକଭରି କରିବୁ, ସେଇଥିପାଇଁ ଗୋଟେ ମିଟିଂ ଡକା ହେଇଛି। ମିଟିଂରେ ସେ ବିଷୟରେ ଆଲୋଚନା ହେବ। ଆଲୋଚନା ହେଲା ଯେ ଆମ ଭିତରେ ଆମେ ଯେଉଁ ବ୍ୟାଙ୍କମାନଙ୍କର କାମ କରୁଥାଇ, ଆମ ଛୋଟ ଛୋଟ ପ୍ରୋବ୍ଲେମ୍ ଅଛି, ଯେଉଁ ଆମ ପେ ଆଉଟ୍ ବାବଦରେ, ପାରିଶ୍ରମିକ ବାବଦରେ ଯେଉଁ ବ୍ୟାଙ୍କମାନଙ୍କ ଭିତରେ ଆମ ଭିତରେ ଗୋଟେ ଯେଉଁ ଭୁଲ ବୁଝାମଣା ଅଛି, ସେ ବାବଦରେ ଆମର ଗୋଟେ ଆସୋସିଏସନ୍ ତିଆରି ପାଇଁ ଗୋଟେ ପ୍ରପୋଜାଲ୍ ଆସିଛି। ସେ ଆସୋସିଏସନ୍ ହେଲା ପରେ ସେ ବ୍ୟାଙ୍କ ସହିତ କଥା ହେବ। ଆମର ଯେଉଁ ଡେ ଟୁ ଡେ ଲାଇଫ୍ରେ ଯେଉଁ ଟିକେ ଟିକେ ପ୍ରୋବ୍ଲେମ୍ ଅଛି, ଆଉ କେମିତି ଆମେ ବ୍ୟାଙ୍କର ଭଲ କାମ କରିପାରିବୁ, ଆଉ ବ୍ୟାଙ୍କମାନଙ୍କ ସହଯୋଗରେ ଆମ ଭାଇମାନଙ୍କର କେମିତି ଆର୍ଥିକ ଉନ୍ନତି ହେଇପାରିବ, ସେ ବାବଦରେ ସବିଶେଷ ଆଲୋଚନା।
Myself Keshav Chandra Panda, City Investigation Detective Enforcement Agency, Bhubaneswar head office। ଆମର ଏଟା ଓଡିଶା ରିକଭରି ଏଜେନ୍ସି ଆସୋସିଏସନ୍, ଯେଉଁଟାକି ଆମେ ସାରା ଓଡ଼ିଶାରେ ବର୍ତ୍ତମାନ ଆମର 70ରୁ 80 ଏଜେନ୍ସି ମେମ୍ବରମାନେ କାମ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେତେ ବ୍ୟାଙ୍କ ରହିଛି, ସେମାନଙ୍କର ଯେତେ loan recovery and building seize କରିବା, ଗାଡ଼ି ସିଜ୍ କରିବା, ଅଦର୍ସ ରିକଭରି କରିବା ହେଉଛି ଆମ ସଂସ୍ଥାର କାମ ସବୁ। ତ ବର୍ତ୍ତମାନ ଆମର ଯେତେ ସବୁ ରିକଭରି ଏଜେନ୍ସିର ଓନର୍ମାନେ ଅଛନ୍ତି, ସେମାନଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ବ୍ୟାଙ୍କ ମାନେ ମନମାନି କରୁଛନ୍ତି, ଯେଉଁଟା ତାଙ୍କର ସର୍କୁଲାର ରହୁଛି ସେମାନେ ଠିକ୍ସେ ପେମେଣ୍ଟ କରୁନାହାନ୍ତି। ସେଇ ସବୁ ବିଷୟବସ୍ତୁକୁ ନେଇକି ଯେଉଁ ଆମର ଅଥରିଟି ମାନେ ଆସିଛନ୍ତି, ଯେଉଁମାନେ ସିନିୟର ମାନେ ବି ଅଛନ୍ତି ଏ ଭିତରେ, ସେମାନଙ୍କୁ ନେଇକି ଯେଉଁଟା ଆମର ସ୍ୱତନ୍ତ୍ର ଗୋଟେ ବିଗେଷ୍ଟ ଆସୋସିଏସନ୍ ତିଆରି ହେଉଛି, ଯେଉଁ ଆସୋସିଏସନ୍କୁ ଆମେ ସମସ୍ତେ ଆଜି ଯେଉଁ ବାଇଲ ତିଆରି କରିକି ତାକୁ ଆମେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ yeah state bank of India, ଯେଉଁ ବଡ଼ ବଡ଼ ବ୍ୟାଙ୍କ ରହିଛି, ତାଙ୍କୁ ଆମେ ଆମର ଯାହା ସବୁ ସମସ୍ୟା ରହୁଛି ତା ଉପରେ ଆଜି ଆମେ ଅନୁଗତ କରାଇବୁ। ଆଜି ଆମେ ସେକ୍ରେଟାରୀ, ପ୍ରେସିଡେଣ୍ଟ ଏମାନଙ୍କୁ ଆଜି ବାଛିବୁ। ତାପରେ ଆମେ ଯେମିତି କଣ୍ଟିନ୍ୟୁ କରୁଛେ, ଆମର ଯେଉଁ ଓଡିଶା ରିକଭରି ଏଜେନ୍ସି ଆସୋସିଏସନ୍ ଭୁବନେଶ୍ୱର head office ସାରା ଓଡ଼ିଶାରେ କାମ କରୁଛନ୍ତି, ସେଟା କଣ୍ଟିନ୍ୟୁ ରହିବ। ଧନ୍ୟବାଦ।
ମୋ ନାଁ ରେଖା ହୋତା। ମୋର ଗୋଟେ S and S Associate Agency ଅଛି ଏବଂ ମୁଁ ଏଇ ଆମ ଓରାର ଗୋଟେ ମେମ୍ବର। ଆଜିର ଏଇଟା ଓରା ଯେଉଁ ଆମର ଆସୋସିଏସନ୍ ଅଛି, ଏଇଟା 5 ବର୍ଷର ପୁରୁଣା ଆସୋସିଏସନ୍। ଆଜି ଆମେ ଏକତ୍ରିତ ହେଇଛେ ଏଇଟାକୁ ସେଣ୍ଟ୍ରାଲାଇଜ୍ କରିବା ପାଇଁ, ମାନେ ଯାହା ବି ଆମର ଅସୁବିଧା ହେଉଛି, ଆମର ଏଜେଣ୍ଟ ଭାଇମାନଙ୍କର ଫିଲ୍ଡରେ କାମ କରିବା, ବ୍ୟାଙ୍କ ସହିତ ସମ୍ପର୍କକୁ ଭଲ କରିବା ସହିତ ନିଜର ଆମର ଯେଉଁ ଫାଇନାନ୍ସ ଯେଉଁଟାକି ବିଲ୍ କରିବା। ଦିନକୁ ଦିନ ଗୋଟେ ଜିନିଷ ଦେଖାଯାଉଛି ଯେ ଆମର ଯେଉଁ ସାର୍କୁଲାର ବାହାରିଛି ଯେ ତା'ର ଯେଉଁ ରେଟ୍ଟା, ମାନେ ଆମେ ଯେଉଁ କମିଶନ ରେଟ୍ଟା ଖସି ଖସିକି ଏମିତି ଯାଉଛି, ଆମର ଏଷ୍ଟାବ୍ଲିଶମେଣ୍ଟ ବି ହେଇପାରିବ ନାହିଁ। ତାକୁ ଆମେ ଭବିଷ୍ୟତରେ ଫାଇନାନ୍ସ ମିନିଷ୍ଟ୍ରି ହେଉ, ଡିପାର୍ଟମେଣ୍ଟ ହେଉ, RBI ହେଉ, ସମସ୍ତଙ୍କୁ ଆପ୍ରୋଚ୍ କରିବୁ ଯେ ସମସ୍ତ ନ୍ୟାସନାଲାଇଜ୍ ବ୍ୟାଙ୍କ ପାଇଁ ଏ ସାର୍କୁଲାର ଗୋଟେ ହେଉ, ଯେ ସବୁ ନ୍ୟାସନାଲାଇଜ୍ ବ୍ୟାଙ୍କ କମିଶନ ଗୋଟେ ରଖୁ, ଯାହାଫଳରେ ଆମର ଯେତେ ବି ଏଜେନ୍ସି ଅଛନ୍ତି, recovery agency, resolution agency, SARFAESI agency, ସେମାନଙ୍କୁ ଏ ଗୋଟାଏ ଇଏରେ କ'ଣ ପେମେଣ୍ଟଟା ମିଳିବ।
ତା ଦ୍ୱାରା ନିଜ ଭିତରେ କମ୍ପିଟିସନ୍ଟା ଆଟଲିଷ୍ଟ ରହିବନି, କମ୍ପିଟିସନ୍ ମାତ୍ରାଟା ବି କମିଯିବ।
ଧନ୍ୟବାଦ।